ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ଏହାର ଉତ୍ତର କଣ? ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ଏହାର ଉତ୍ତର କଣ? ଉତ୍ତର ହଜମୁଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ, ମୁଁ କିଏ? ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ, ମୁଁ କିଏ? ଉତ୍ତର ଚାଲୁଣି। ପରବର୍ତ୍ତୀ ପ୍ରଶ୍ନ, ଖାଇସାରି ପେଟେ ପତର ନେଲା, ଧଳା ରଙ୍ଗ ଦେଇ ମଖାଇ ଦେଲା, ମସଲା ପକାଇ ମୁଢ଼ି ଖାଇଲା, ରକତ ମେଞ୍ଚାଏ ପକାଇ ଦେଲା। ଖାଇସାରି ପେଟେ ପତର ନେଲା, ଧଳା ରଙ୍ଗ ଦେଇ ମଖାଇ ଦେଲା, ମସଲା ପକାଇ ମୁଢ଼ି ଖାଇଲା, ରକତ ମେଞ୍ଚାଏ ପକାଇ ଦେଲା। ଉତ୍ତର ଖିଲିପାନ। ପରବର୍ତ୍ତୀ ପ୍ରଶ୍ନ, ନାକରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରିକି ତତେ ମୁଁ ପଢେଇବି। ନାକରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରିକି ତତେ ମୁଁ ପଢେଇବି। ଉତ୍ତର ଚଷମା। ପରବର୍ତ୍ତୀ ପ୍ରଶ୍ନ, ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଢାଳି କାନ୍ଦେ। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଢାଳି କାନ୍ଦେ। ଉତ୍ତର ପିଆଜ। ପରବର୍ତ୍ତୀ ପ୍ରଶ୍ନ, ଯେତେ ଦାନ କଲେ ସେତେ ବଢେ, ସେଇଟା କଣ? ଯେତେ ଦାନ କଲେ ସେତେ ବଢେ, ସେଇଟା କଣ? ଉତ୍ତର ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ଛୋଟ ହୁଏ? କାହାକୁ ଟାଣିଲେ ଛୋଟ ହୁଏ? ଉତ୍ତର ବିଡ଼ି ବା ସିଗାରେଟ। ପରବର୍ତ୍ତୀ ପ୍ରଶ୍ନ, କିଏ ଖାଇଲେ ମରିଯାଏ? କିଏ ଖାଇଲେ ମରିଯାଏ? ଉତ୍ତର ଭୋକ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ତାର ପ୍ରତ୍ୟେକ ଜନ୍ମଦିନରେ 1 ଟଙ୍କା ସଞ୍ଚୟ କରେ। ତାକୁ ଯେତେବେଳେ 60 ବର୍ଷ ହେଲା, ସେ ଦେଖିଲା ତାର 15 ଟଙ୍କା ସଞ୍ଚୟ ହୋଇଛି। କେମିତି? ଜଣେ ବ୍ୟକ୍ତି ତାର ପ୍ରତ୍ୟେକ ଜନ୍ମଦିନରେ 1 ଟଙ୍କା ସଞ୍ଚୟ କରେ। ତାକୁ ଯେତେବେଳେ 60 ବର୍ଷ ହେଲା, ସେ ଦେଖିଲା ତାର 15 ଟଙ୍କା ସଞ୍ଚୟ ହୋଇଛି। କେମିତି? ଉତ୍ତର ତାର ଜନ୍ମଦିନ 29 ଫେବୃଆରୀ ଥିଲା, ଯାହା 4 ବର୍ଷରେ ଥରେ ପଡୁଥିଲା। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ଉତ୍ତର ଗଛ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।